ଫେବୃଆରୀ ୩ ରୁ ୫ ତାରିଖ ଯାଏଁ ଆୟୋଜିତ ହେବ ସୁନାପୁର ବେଳାଭୂମି ମହୋତ୍ସବ। ବାଚସ୍ପତି ସୁରମା ପାଢ଼ୀ କରିବେ ଉଦ୍ଘାଟନ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଆଜି ସୁନାପୁର ଇକୋ ରିଟ୍ରିଟ୍ ପରିସରରେ ଚିକିଟି ବିଧାୟକ ମନୋରଞ୍ଜନ ସାମନ୍ତରାୟ ସୂଚନା ଦେଇଛନ୍ତି। ଅସୀମା ପଣ୍ଡା, ସୁଜ୍ଞାନୀ, ଶୈଳେନ୍ଦ୍ର ସୁହାନି ଓ ମହମ୍ମଦ ଅଲି ଏବଂ ଅରୁଣିତା କାଞ୍ଜିଲାଲ ରହିବେ ମୁଖ୍ୟ ଆକର୍ଷଣ। ଚିକିଟି ନିର୍ବାଚନ ମଣ୍ଡଳୀର ହୃଦ୍ ଗୌରବକୁ ଫେରାଇ ଆଣିବା ପାଇଁ ଚଳିତ ବର୍ଷ ମହାସମାରୋହରେ ସୁନାପୁର ବେଳାଭୂମି ମହୋତ୍ସବ ଫେବୃଆରୀ ୩ ରୁ ୫ ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି। ବିଧାୟକ ଶ୍ରୀ ସାମନ୍ତରାୟ ସୁନାପୁର ବେଳାଭୂମି ମହୋତ୍ସବ ସମ୍ପର୍କିତ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଚିକିଟି ସ୍ଥିତ ମା ବାଳକୁମାରୀ ଓ ମା ବଗଳାମୁଖୀ ମନ୍ଦିର, ଜୟନ୍ତୀପୁର ସ୍ଥିତ ମା ପଶ୍ଚିମେଶ୍ୱର ମନ୍ଦିର, ପାତ୍ରପୁର ସ୍ଥିତ ମା କୁଠାରୀଶ୍ୱରୀ, ସୁନାପୁର ସ୍ଥିତ ମା ଫୁଲକାଶୁଣୀ ଗ୍ରାମ ଦେବତୀଙ୍କଠାରୁ ଆଶୀର୍ବାଦ ଓ ଆଜ୍ଞାମାଳ ଆଣି ପଣ୍ଡିତ ସାଧୁସନ୍ଥଙ୍କ ଦ୍ୱାରା ସମୁଦ୍ର ଆଳତୀ କରାଯାଇ ସୁନାପୁର ବେଳାଭୂମି ମହୋତ୍ସବର ଶୁଭାରମ୍ଭ କରାଯିବ। ଓଡ଼ିଶା ବିଧାନସଭାର ବାଚସ୍ପତି ସୁରମା ପାଢ଼ୀଙ୍କ ସମେତ ବହୁ ବିଭାଗର ମନ୍ତ୍ରୀ, ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଏବଂ ବହୁ ବିଧାୟକ ଯୋଗଦେବେ ବୋଲି କହିଛନ୍ତି ବିଧାୟକ। ଏହି ମହୋତ୍ସବରେ ଲୋକମାନଙ୍କର ଭରପୁର ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ମହୋତ୍ସବର ଓଡ଼ିଶାର ସୁପରିଚିତ ଗାୟିକା ଅସୀମା ପଣ୍ଡା, ଦ୍ୱିତୀୟ ଦିବସରେ ଗାୟିକା ସୁଜ୍ଞାନୀ ମହାପାତ୍ର, ଅଲିଉଡର ଡ୍ୟାନ୍ସର ଶୈଳେନ୍ଦ୍ର ସୁହାନି ଓ ଟଲିଉଡର ହାସ୍ୟ ଅଭିନେତା ମହମ୍ମଦ ଅଲି ଏବଂ ତୃତୀୟ ଦିବସରେ ଇଣ୍ଡିଆନ୍ ଆଇଡଲ ଜରିଆରେ ନାଁ କମାଇଥିବା ଅରୁଣିତା କାଞ୍ଜିଲାଲ ଯୋଗଦେବେ। ଏହା ସହିତ ଫେବୃଆରୀ ୩ ତାରିଖ ସକାଳ ୮ଟା ସମୟରେ ଏକ ମାରାଥନ ଆୟୋଜନ ହେବ। ଏହି ମାରାଥନ ସୁରଳ ଛକରୁ ଆରମ୍ଭ ହୋଇ ଜଗପୁରରେ ଶେଷ ହେବ ବୋଲି ଜିଲ୍ଲାପାଳ ବି କୀର୍ତ୍ତିବାସନ ସୂଚନା ଦେଇଛନ୍ତି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦଙ୍କ ପ୍ରତିନିଧି ମୀନା ଦ୍ୟାନ ସାମନ୍ତରାୟ, ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ସ୍ଥାନୀୟ ସମିତି ସଭ୍ୟ ଅମୂଲ୍ୟ ବେହେରା, ଚିକିଟି ଓ ପାତ୍ରପୁର ତହସିଲଦାର ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ସୌରଭା ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଓ ଆୟୋଜକମାନେ ଉପସ୍ଥିତ ଥିଲେ। Bureau report, GTV news.
Gopalpur ବେଳାଭୂମି ମହୋତ୍ସବ ସରିଲା ପରେ ଜିଲ୍ଲା ସ୍ତରରେ ଆଉ ଗୋଟେ ଏକ୍ସଟେଣ୍ଡେଡ ସେଲିବ୍ରେସନ ହେବାକୁ ଯାଉଛି। ସମସ୍ତଙ୍କ ପାଇଁ ଖୁସିର ବିଷୟ। ସୁନାପୁର ବେଳାଭୂମିଠାରେ ମଧ୍ୟ 3 ଦିନ ଧରି ମହୋତ୍ସବ ଆୟୋଜନ କରାଯାଉଛି, ଫେବୃଆରୀ ୩ ତାରିଖରୁ ଆରମ୍ଭ କରିକି ଫେବୃଆରୀ ୫ ତାରିଖ ପର୍ଯ୍ୟନ୍ତ। ସେଥିରେ ସ୍ଥାନୀୟ ଏବଂ ଓଡ଼ିଶା ରାଜ୍ୟ ବାହାରେ କଳାକାରମାନେ ଆସିବାର ସ୍ଥିର ହେଇଛି ଏବଂ ଏଠି 60ଟି ଷ୍ଟଲ୍ ମଧ୍ୟ ଲାଗିବ, ମୀନା ବଜାର ଲାଗିବ ଏବଂ ଚିକିଟି ଅଞ୍ଚଳ ଏବଂ ପାଖାପାଖି ଥିବା ବ୍ରହ୍ମପୁର, ଗୋପାଳପୁର ଏବଂ ଇଚ୍ଛାପୁରମ ଅଞ୍ଚଳରୁ ଅଧିକ ସଂଖ୍ୟାରେ ଲୋକମାନେ ଆସିବାର ସମ୍ଭାବନା ରହିଛି। ଏବଂ ସେ ସମସ୍ତ ଟୁରିଷ୍ଟ ପର୍ଯ୍ୟଟକମାନଙ୍କ ପାଇଁ ଏଇଠି ତାଙ୍କର ସ୍ମୁଥ ମୁଭମେଣ୍ଟ, ଟ୍ରାଫିକ୍ ମୁଭମେଣ୍ଟ ଏସବୁ ନଜର ରଖିକି ବା ବିଭିନ୍ନ ପଦକ୍ଷେପ ନିଆଯାଇଛି। ପାର୍କିଂ ଫେସିଲିଟିଜ୍ ଗୁଡ଼ାକ ଆମ ଲୋକାଲ ଟିମ୍, ବିଡ଼ିଓ, ତହସିଲଦାର ତାଙ୍କର ଟିମ୍ ପୁରାପୁରି ସେଥିରେ ସହଯୋଗ କରିଛନ୍ତି ଏବଂ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ମଧ୍ୟ ଅବଦାନ ରହିଲା। ସମସ୍ତଙ୍କୁ ଯାହା ସ୍ପେସିଫିକ୍ ଡ୍ୟୁଟିଜ୍ ଦିଆଯାଏ, ସେଟାକୁ ମାନେ କରିବା ଆରମ୍ଭ କରିଛନ୍ତି। ଆଶା କରୁଛୁ ସ୍ଥାନୀୟ ଲୋକକଳା ଏବଂ ସ୍ଥାନୀୟ ଯେଉଁ SHG ମା ମାନେ ଅଛନ୍ତି, ତାଙ୍କର ସାମଗ୍ରୀ ବିକ୍ରି କରିବା ପାଇଁ ଏଇଟା ନିଶ୍ଚିତ ଗୋଟେ ସୁବର୍ଣ୍ଣ ସୁଯୋଗ। ଏହିଭଳି ଆମେ ବିଭିନ୍ନ ଅଞ୍ଚଳରେ ଲୋକଙ୍କୁ ନେଇକରି ଲୋକ ମହୋତ୍ସବ କରାଯାଉଛି। ଯେମିତି ଦୀର୍ଘ ଦିନ ତଳେ ଆପଣ ସମସ୍ତେ ଜାଣିଥିବେ, ମାରଦାରେ ମଧ୍ୟ ଗୋଟେ ଲୋକ ମହୋତ୍ସବ ହେଇଥିଲା। ସେଇ ଆମ ଜିଲ୍ଲାରେ ଥିବା ପର୍ଯ୍ୟଟନ କ୍ଷେତ୍ର ଗୁଡ଼ାକରେ ଏ ମହୋତ୍ସବ ଜରିଆରେ ପ୍ରସିଦ୍ଧତା ତାଙ୍କର ବଢ଼ିଛି ଏବଂ ଅଧିକ ଅଧିକ ସଂଖ୍ୟାରେ ଲୋକମାନେ ଆମ ଜିଲ୍ଲା ବିଷୟରେ ଜାଣିପାରୁଛନ୍ତି, ସେ ଜାଗା ବିଷୟରେ ଜାଣିପାରୁଛନ୍ତି, ଯେଉଁଟା ଆଗାମୀ ଦିନରେ ଏଠି ଅଧିକ ପର୍ଯ୍ୟଟନକୁ ଆକର୍ଷଣ କରିବ ଏବଂ ଅଧିକ ସଂଖ୍ୟାରେ ଲୋକ ଆସିଲେ ନିଶ୍ଚିତ ଏ ଅଞ୍ଚଳର ବ୍ୟବସାୟ ମଧ୍ୟ ବଢ଼ିବ, ଲୋକଙ୍କର ଜୀବନ ଜୀବିକା ମଧ୍ୟ ଆଗକୁ ବଢ଼ିବ। ସେହି ଦିଗରେ ସୋନାପୁର ବ୍ଲୁ ଫ୍ଲାଗ ବିଚ୍ଠାରେ ସୁନାପୁର ବେଳାଭୂମି ମହୋତ୍ସବ ଆୟୋଜନ କରାଯାଉଛି। ଆପଣଙ୍କ ଜରିଆରେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ, ଆୟୋଜକ କମିଟି ତରଫରୁ ନିମନ୍ତ୍ରଣ ରହିଲା। ଆସନ୍ତୁ, ଆମେ ସମସ୍ତେ ମିଶିକି। ସୁନାପୁର ହେଉଛି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ପୁରା ସୀମାରେ ଅଛୁ। ଏଠି ଅଧିକ ମାତ୍ରାରେ ତେଲୁଗୁ ଖାଇବା ଲୋକ ମଧ୍ୟ ଅଛନ୍ତି। ସେହି ସେଟାକୁ ଦୃଷ୍ଟିରେ ରଖିକି ତେଲୁଗୁ କଳାକାରମାନଙ୍କୁ ମଧ୍ୟ ନିମନ୍ତ୍ରଣ ଆମେ ଜଣାଇଛୁ ଏବଂ ଆନ୍ଧ୍ରପ୍ରଦେଶରୁ ମଧ୍ୟ ମାନ୍ୟବର ବିଧାୟକଗଣ ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି ସାମିଲ ହେବା ପାଇଁ। ସେଥିପାଇଁ ଏଇଟା ନିଶ୍ଚିତ ଆମେ ଦୁଇଟା ଷ୍ଟେଟ୍, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଗୋଟେ ଭଲ ମଞ୍ଚ ରହିବ ବୋଲି ମୁଁ ଆଶା କରୁଛି।
ଆସନ୍ତା ଫେବୃଆରୀ ୩, ୪, ୫ ସୁନାପୁର ବେଳାଭୂମି ମହୋତ୍ସବ ଆୟୋଜନ କରିବାକୁ ଯାଉଛୁ। ଏହାକୁ ଭବ୍ୟ କରିବା ପାଇଁ ଆମେ ଆଜି ପ୍ରେସମିଟ୍ ଆମେ ଡାକିଥିଲୁ ଆପଣମାନଙ୍କ ମାଧ୍ୟମରେ, ଯେମିତି ସମସ୍ତଙ୍କୁ ଯେମିତି ସୂଚନା ଯିବ ଯେ ଏହି କାର୍ଯ୍ୟକ୍ରମ ଯେମିତି ସମସ୍ତେ ପହଞ୍ଚିବେ, ପରିବାର ସହିତ ଏହାର ମଜା ନେବେ ସୁନାପୁର ବେଳାଭୂମି ମହୋତ୍ସବରେ। ଏହି ୩ ଦିନ ଯାକରେ ଆମ ଗଞ୍ଜାମ ଜିଲ୍ଲା ଚିକିଟି ଏବଂ ଆମର ରାଜ୍ୟରେ ଯେଉଁ କଳା ସଂସ୍କୃତି ଅଛି, ତାକୁ ମଧ୍ୟ ସ୍ଥାନିତ ହେଇକି ସେମାନେ ଯେମିତି ନିଜ ନିଜର କଳା ପ୍ରଦର୍ଶନ କରିବେ। ତା ସହିତ ବିଭିନ୍ନ ପ୍ରକାର ଷ୍ଟଲ୍ ଲାଗିବ, ଓର୍ମାସ ତରଫରୁ ଲାଗିବ ଏବଂ ଲୋକାଲର ମଧ୍ୟ ଖାନାର ଷ୍ଟଲ୍ ଲାଗିବ ଏବଂ ବିଭିନ୍ନ ପ୍ରକାର କଳାକାରମାନେ ମଧ୍ୟ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିବେ। ତେଣୁ ସର୍ବପ୍ରଥମେ ଆମର ଆଜ୍ଞାମାଳ ଆସିବ, ମା ବଗଳାମୁଖୀ, ମା ବାଳକୁମାରୀ, ମା ପଶ୍ଚିମେଶ୍ୱରୀ, ମା କୁଠାରୀଶ୍ୱରୀ ଏବଂ ଏଠିର ଯେଉଁ ଫୁଲକୁଆଶୁଣୀ ମହାପ୍ରଭୁ ଅଛନ୍ତି ଆମର ସୁନାପୁରର, ଏଇ ପାଞ୍ଚଟି ଜାଗାରୁ ପ୍ରଥମେ ଆଜ୍ଞାମାଳ ଆସିବ, ସମୁଦ୍ର ଆଳତି ମଧ୍ୟ ହେବ। ଆଉ ୩ ଦିନ ଯାକ ଆମର ଆମ ମାନ୍ୟଗଣ୍ୟ ମନ୍ତ୍ରୀ, ମାନ୍ୟଗଣ୍ୟ ବିଧାୟକମାନେ ମଧ୍ୟ ସମସ୍ତେ ଆସିବେ, ପହଞ୍ଚିବେ, ଯୋଗ ଦେବେ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଆଉ ଆପଣଙ୍କୁ ମଧ୍ୟ ଆମର ଅନୁରୋଧ ରହୁଛି ଯେ ଆପଣମାନେ ସମସ୍ତେ ସହଯୋଗ କରିକି ଗଣମାଧ୍ୟମରେ ଆଉ ଜନସାଧାରଣଙ୍କର ସହଯୋଗ କାମନା କରୁଛି ଯେ ଏହି ସୁନାପୁର ବେଳାଭୂମି ମହୋତ୍ସବକୁ ଭବ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି। ଆମେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଆମେ ଅଛୁ, ତେଣୁ ଏହା ଆନ୍ଧ୍ର ଓଡ଼ିଶା ସମସ୍ତଙ୍କର ମାନେ ମିଳିମିଶିକି ଆମେ କେମିତି, ଯେହେତୁ ଆନ୍ଧ୍ରପ୍ରଦେଶର ବିଧାୟକ ମଧ୍ୟ ଆସିବେ, ଇଚ୍ଛାପୁରର ବି ଅଶୋକ ବାବୁ ମଧ୍ୟ ସେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି, ଆଉ ତେଲୁଗୁ ଭାଇମାନେ ମଧ୍ୟ ଓଡ଼ିଶାରୁ ଆସିବେ ସମସ୍ତେ। ତ ନିଶ୍ଚିତ ଭାବରେ ଇଏ ଗୋଟେ ଦୁଇ ରାଷ୍ଟ୍ରର, ମାନେ ଯୋଉଟାକି ଆନ୍ଧ୍ର ଏବଂ ଓଡ଼ିଶାର ଇଣ୍ଟରେଷ୍ଟ କାର୍ଯ୍ୟକ୍ରମ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସେଥିରେ ଷ୍ଟାର କମେଡ଼ିଆନ ମଧ୍ୟ, ଯିଏକି ଆମର ମୋହମ୍ମଦ ଆଲି ବାବୁ, ସେ ମଧ୍ୟ ଆସିବା ପାଇଁ ତାଙ୍କର ସହମତି ପ୍ରକାଶ କରିଛନ୍ତି, ତେଲୁଗୁ ଷ୍ଟାର ଆଉ ତେଲୁଗୁ ସିଙ୍ଗର ମଧ୍ୟ ଆସିବେ। ତା ସହିତ ଓଡ଼ିଆରୁ ମଧ୍ୟ ଅସୀମା ପଣ୍ଡା ଆସିବେ, ତାଙ୍କର ସୁଜ୍ଞାନୀ ମହାପାତ୍ର ତାଙ୍କର ଟ୍ରୁପ୍ ମଧ୍ୟ ଆସିବେ, ସୂର୍ଯ୍ୟମୟୀ ମଧ୍ୟ ଆସିବେ। ଏ ସମସ୍ତ ଶୈଳେନ୍ଦ୍ର, ଶିବାନୀ, ଏ ସମସ୍ତ ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ସୁନାପୁର ବେଳାଭୂମି ମହୋତ୍ସବ ଯେ ବିଧାୟକ ହେଇକି ଆସିବା ପରେ ମୋର ମଧ୍ୟ ପ୍ରଥମ କାର୍ଯ୍ୟକ୍ରମ, ତେଣୁ ଆକୁ ଭବ୍ୟ କରିବା ପାଇଁ ପ୍ରଚେଷ୍ଟା ଚାଲିଛି। ତେଣୁ କିଛି ଯଦି ଭୁଲ ଭଟକା ମଧ୍ୟ ରହିଥିବ, ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ମୁଁ ତାକୁ ମଧ୍ୟ ତ୍ରୁଟି ମାର୍ଜନା କରି ଏଇ କାର୍ଯ୍ୟକ୍ରମକୁ ଭବ୍ୟ କରିବା ପାଇଁ ମୁଁ ଆପଣମାନଙ୍କ ଦେଖନ୍ତୁ, ଆମେ ଯୋଉ ଆମ ଯୋଉ ଅଞ୍ଚଳ ମଧ୍ୟ ଏଠି ସୋରଳ, ସୁନାପୁର, କୋତୁରୁ, ଏକସିଙ୍ଗି, ଏଇ ଯୋଉ ଝାଟିପଦର, ଏଇ ଅଞ୍ଚଳ ମଧ୍ୟ ବହୁତ ବଡ଼ ଅଞ୍ଚଳ। ଏଇ ଅଞ୍ଚଳର ସମାଗମ ହେବା ସହିତ ମଧ୍ୟ ଆନ୍ଧ୍ରପ୍ରଦେଶରୁ ଏବଂ ବିଭିନ୍ନ ଆମର କୋଣ ଅନୁକୋଣରୁ ମଧ୍ୟ ଲକ୍ଷାଧିକ ଲୋକ ସମାଗମ ହେବାର ଆଶଙ୍କା ମଧ୍ୟ ରହିଛି, ମାନେ ନିଶ୍ଚିତ ଭାବରେ ଆସିବେ। ଆଉ ତେଣୁ ଏଥିରେ ସମସ୍ତଙ୍କର ସହଯୋଗ, ଆଇନ ଶୃଙ୍ଖଳାରୁ ଆରମ୍ଭ କରିକି ପ୍ରଶାସନରୁ ଆରମ୍ଭ କରିକି ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମକୁ ସହଯୋଗ କରି ତାକୁ ଆଉ କରିବେ। ଆଉ ପାସ୍ ମଧ୍ୟ ଆମେ କୌଣସି ପରିସ୍ଥିତିରେ ମଧ୍ୟ ବିଭ୍ରାନ୍ତି ନ ହେଇ ସମସ୍ତଙ୍କ ପାଇଁ ଆମେ ସମାନ ବ୍ୟବସ୍ଥା କରୁଛୁ। କେବଳ ଆଉ ସାମ୍ବାଦିକ ବନ୍ଧୁମାନଙ୍କୁ ଯେମିତି ସମସ୍ତେ ରସି ଆପଣମାନଙ୍କ ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏ କରିବା ସହିତ କିଛି ଇଏ ସୀମିତ ରଖିକି ଆମେ ଯେମିତି ସର୍ବଜନ ବିଦିତ କରିବା ପାଇଁ ଚେଷ୍ଟା କରୁଛୁ।